ଖରା ବର୍ଷା ଶୀତ ରାସ୍ତାକଡ଼ ପାଲଟିଛି ବାସସ୍ଥଳୀ। ପେଟ ପାଇଁ ନାଟ, ଏହା କଥାରେ ନୁହେଁ, ଆଜି ସତ ପ୍ରମାଣିତ ହେଉଛି। ହଁ ଆଜ୍ଞା, ଦଶହରା ପୂଜା ବଜାର ସାଙ୍ଗକୁ ଭଲ ବ୍ୟବସାୟର ଆଶା ନେଇ ପ୍ରତିବର୍ଷ ଆନ୍ଧ୍ରପ୍ରଦେଶରୁ ଆସିଥାନ୍ତି ଏ ବ୍ୟବସାୟୀମାନେ। ବସ୍ତାରେ ପ୍ଲାଷ୍ଟିକ ଫୁଲ, ଅଠା, ମହମ ଆଦି ଜିନିଷ ସହ ନିଜେ ରହିବା ପାଇଁ ଖଣ୍ଡେ ଜରିପାଲ ଓ କିଛି ଶୁଖିଲା ଖାଦ୍ୟ ସହ ନିଜ ପିଲାଙ୍କୁ ନେଇ ରାସ୍ତା କଡ଼ କିମ୍ବା ପୂଜା ମେଳାର ଷ୍ଟଲ ଭିତରେ ରହିଥାନ୍ତି। ରାଜଧାନୀର ମହଙ୍ଗା ପରିବେଶ ଭିତରେ କେବଳ ଭାତ ଆଉ ଖଟା ଖାଇ ଏମାନେ ବଞ୍ଚନ୍ତି। କେବଳ ସେତିକି ନୁହେଁ, ଦଶହରା ଆସି ରଥଯାତ୍ରା ପର୍ଯ୍ୟନ୍ତ ଏମାନେ ଓଡ଼ିଶାରେ ରହିଥାନ୍ତି। ଏହାପରେ ପୁଣି ଆନ୍ଧ୍ରପ୍ରଦେଶ ଫେରିଯାଇ ମୂଲ ମଜୁରୀ ଲାଗି ନିଜ ପରିବାର ପ୍ରତିପୋଷଣ କରନ୍ତି। ଆସନ୍ତୁ, କଣ କହୁଛନ୍ତି ଏ ବ୍ୟବସାୟୀ ଜଣକ।
ଆମେ ଏଇଟା କାଇଁ ଯାତ୍ରା ପାଇଁ ଆସିଲୁ ଆଜ୍ଞା। ଏଇଟା ଦୁର୍ଗା ପୂଜାରେ ଆସିଲୁ। ଆମେ ଦୁର୍ଗା ପୂଜା କରିଲୁ, ଏବେ କାଳୀ ପୂଜା କରିବି। କାଳୀ ପୂଜା ପରେ ଏଇଟା ବାଲିଯାତ୍ରା କରିବି। ରହିବା ଭାରି ଭାରି ରହୁଛି ଆଜ୍ଞା, ଆମେ ବାହାରେ ରହୁଛି। ବ୍ୟବସାୟ ତ ଆମେ ବେପାର କରିକି ବ୍ୟବସାୟ ଆମେ କରିଲେ ହେଉଛି, ଆଉ କିଏ ଲୋକ ନାହିଁ। ଆମ ନିଜରେ ଆମେ କଷ୍ଟ କରୁଛୁ, ଆମେ ନିଜରେ ଖାଉଛୁ ଏଠି। ସେ ଆଉ କ'ଣ କରିବ ଆଜ୍ଞା, ଯେତେ ଅଛି ଆମର କଷ୍ଟ ଏତିକି ଦେଖିବୁ ନା, ଆଉ କିଏ ଅଲଗା ଲୋକ ତ ଦେଖୁନି। ଆଉ ହଁ ଆଜ୍ଞା, ଏତିକି ଆମର। ଏଇଟା ଆଜ୍ଞା ଆମେ 50 ଟଙ୍କା କହିଲେ ଆଜ୍ଞା, 50 ଟଙ୍କା କହିଲେ 40 30ରେ ବିକା ହେଉଛି। ଏଇଟା ତାର ଭିତରେ ସ୍ପ୍ରିଙ୍ଗ ତାର, ଏଇଟା ତା ଉପରେ କପଡ଼ ଲଗା, କପଡ଼ ସିଲାଇ ହେଉଛି। ଏଇଟା ଗମ ଆଜ୍ଞା, ଅଠା। ଏଇଟା ଗରମ ମେସିନ୍। ଏଇଟା କରେଣ୍ଟ ଲାଗିଲେ ତା ଭିତରେ ଭିତରେ ପିଘଳି ଯାଉଛି, ସେ ବାହାରେ ଆସିକି ଲଗାଉଛି। ଆମେ ଘର ପଳାଇବୁ ଆଜ୍ଞା, ରଥଯାତ୍ରାରେ ପଳାଉଛି। 8 ମାସ ଏଠି ବୁଲୁଛୁ ଆମେ, 4 ମାସ ଘରେ ବସୁଛୁ। ଆଉ ରାସ୍ତାରେ ନାହିଁ ଆଜ୍ଞା, ଏବେ ଏଇ ଜାଗାରେ ଆମକୁ ଖାଲି ସୁବିଧା ନାହିଁ, ଆଉ ବାକି ଯାତ୍ରାରେ ଆମର ଯାତ୍ରାରେ ମୀନା ବଜାର ଲାଇନରେ ରହୁଛୁ ଆମେ। ଷ୍ଟଲ୍ ରଖେ, ଦୋକାନ ଫୁଟର ହିସାବରେ ଧରୁଛି, ଦୋକାନ ପକାଉଛି, ବିକୁଛି ଆମେ। ଏ ଭୁବନେଶ୍ୱରରେ ଯାତ୍ରା କେତେ ଅଛି, ସେଇଟା ସୁବିଧା ନାହିଁ ଟିକେ, ଜାଗା ପାଉନି ଏଠି, ବେଶୀ ଦାମ କରୁଛି ଜାଗା। ଖାଇବା ପିଇବାରେ କ'ଣ, ହୋଟେଲରେ ଖାଇଲେ ଆଜ୍ଞା ତ ଆମର ଏତେ ଫ୍ୟାମିଲି ହୋଇପାରିବନି। ଗୋଟେ କେଜି ଚାଉଳ ଆସିଲେ ଆମେ 6-7 ଜଣ ଖାଇଦେଉଛୁ, ଆଉ ରୋଷେଇ କରିକି ଖାଇଦେଉଛୁ। ହୋଟେଲରେ ହୋଇପାରିବନି, 500-600 ରୁପିଆ ହୋଇଯିବ 5-6 ଜଣକୁ। ଆଗେ ଥିଲା ଆଜ୍ଞା, ଏବେ ନାହିଁ। ଏବେ ତ ସବୁ ଭଲ ଲୋକ ଅଛି। ଆଉ କ'ଣ କରିବ ଆଜ୍ଞା, ଘରେ ବସିଲେ କି କିଏ ଦେବ ଆପଣଙ୍କୁ ଖାଇବାର? ସେ ଆପଣ ନିଜ ତ ଏବେ 4 ମାସ ସେଇଟା ରହୁଛି ତ ଆମେ ବେଲଦାର କାମ କରୁଛେ ଆଜ୍ଞା। ହଁ, ଘରେ କାମରେ ବେଲଦାରୀ କାମ ଅଛି, ସେଇଟା ଦିନକୁ 500 300 ସେମିତି ପାଉଛୁ, ମଜୁରୀ କାମ। ତାପରେ 4 ମାସ କାଟିଦେଲେ ଦୁର୍ଗା ପୂଜା ଟାଇମ୍ରେ ଆସିଯାଉଛି ଏଠି।
ଜୀବନରେ ଆଉ କିଛି ନାହିଁ, ଯାଯାବର ଭଳି ଏଠି ସେଠି ସମୟ ବିତାଉଥିବା ବେଳେ ପେଟ ପାଇଁ ପରିବାରଠୁ ବହୁ ଦୂରରେ ରହି କରନ୍ତି ବ୍ୟବସାୟ। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।